ଜଗତସିଂହପୁର ଥାନା ଅନ୍ତର୍ଗତ ପଲ୍ଲୀ ପଞ୍ଚାୟତ ପଲ୍ଲୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିବାରୁ ଘଟଣାସ୍ଥଳରେ ଲୁନାରେ ମାଛ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କର ମୃତ୍ୟୁ ଘଟିଛି। ଖବର ନେବାରୁ ଜଣାଯାଇଛି ଯେ ସକାଳୁ ଗଉଡ଼ୁଣୀ ପଡ଼ିଆ କ୍ଷୀରବାଟି ଗ୍ରାମର ରତ୍ନାକର ବେହେରା ଲୁନାରେ ମାଛ ନେଇ ବିଭିନ୍ନ ଗ୍ରାମକୁ ବ୍ୟବସାୟ କରିବାକୁ ଯାଉଥିବା ସମୟରେ ନାଉଗାଁରୁ ଜଗତସିଂହପୁର ଅଭିମୁଖେ ଯାଉଥିବା ଏକ ହାଇୱାର ସାମ୍ନାସାମ୍ନି ଧକ୍କା ହୋଇଥିଲା ଏବଂ ସାମ୍ନାସାମ୍ନି ଧକ୍କା ଦେଇ ହାଇୱାଟି ଘଟଣାସ୍ଥଳରୁ ପଳାଇଥିଲା। ଘଟଣାସ୍ଥଳରେ ମାଛ ବ୍ୟବସାୟୀ ରତ୍ନାକରଙ୍କର ଶୋଚନୀୟ ମୃତ୍ୟୁ ହୋଇଛି।
ମୋ ନାଁ ରତ୍ନାକର ବେହେରା।
କେମିତି କ'ଣ ହେଲା ଦୁର୍ଘଟଣା ଜାଣିଛନ୍ତି?
ବାପା ବାପା ମାଛ ବେପାର କରନ୍ତି।
କେତେବେଳେ ଘରୁ ଆସିଥିଲେ?
ଘରୁ 5:30 ସୁଦ୍ଧା, 5ଟା ବେଳୁ ବାହାରିକି ଆସିଛନ୍ତି। ସେଇଠୁ ତାପରେ ଆସିଛନ୍ତି ମାଛ ବେପାର ପାଇଁ। ଏଇଠି ଏମିତି ଘଟଣା, ହାଇୱା ଗାଡ଼ି ଚଢ଼େଇଛି ଆଉ ବାଲି ଗାଡ଼ି। ହଁ, ସବୁ ପଡ଼ିଛି, ଆପଣ ବି ନିଜେ ଦେଖିପାରୁଥିବେ। ହାଇୱାର ସବୁ ବାଲି ପଡ଼ିଛି, ସିମ୍ବଲ ଅଛି, ତାର ଚକାର ବି ଚିହ୍ନ ଅଛି, ସବୁ ଜଣାପଡ଼ୁଛି।
ମାଛ ନେଇ କୋଉଠୁ କୋଉଠିକି ଯାଉଥିଲେ?
ଘରୁ ବାହାରି ଆସନ୍ତି, ଗାଁ ବୁଲି ବେପାର କରନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ମୁଁ ଚାହୁଁଛି, ଦାବି ଚାହୁଁଛି, ବାପା ହିଁ ସବୁକିଛି ମାନେ ପରିବାର ସମ୍ଭାଳୁଥିଲେ, ସବୁ କରୁଥିଲେ। ମୋର କିଛି ବି ସେମିତି ରୋଜଗାର ନାହିଁ, କିଛି ନାହିଁ। ବାପା ସବୁ କିଛି ବୁଝୁଥିଲେ। ଏମିତି ଘଟଣା ହେଲା, ବାପା ଚାଲିଗଲେ। ସେଇଟା ଦାବି ଚାହୁଁଛି, ଯାହା ସରକାର ଯାହା ସହଯୋଗ କରିବେ ସେଇଟା ଚାହୁଁଛି।
ଏଥିନେଇ ପଲ୍ଲୀ ଛକରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧରୁ କ୍ଷାନ୍ତ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।